ଆଜି ପୁରୀଠାରେ ଶ୍ରୀଜଗନ୍ନାଥ ଫାଉଣ୍ଡେସନ ଏବଂ କରୋନା ରିମେଡିଜ୍ର ମିଳିତ ଆନୁକୂଲ୍ୟରେ ମଧୁମେହ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ଶ୍ରୀଜଗନ୍ନାଥ ମନ୍ଦିର ସମ୍ମୁଖରୁ ବାହାରି ଗୁଣ୍ଡିଚା ମନ୍ଦିର ଯାଏଁ ଚାଲିଥିଲା ଏବଂ ସେଠାରେ ଏକ ସଭାରେ ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ଅଶୋକ ପରିଡ଼ା, ଡାକ୍ତର ହରିବଲ୍ଲଭ ମହାପାତ୍ର, ଡାକ୍ତର ଶାନ୍ତନୁ ଜେନା, ଡାକ୍ତର ପ୍ରଭାସ ସାହୁ, ଡାକ୍ତର ଗୋପାଳ ପତି, ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ସୁନୀଲ କୁମାର ପ୍ରଧାନ, କୁମ୍ଭାରପଡ଼ା ଥାନାର ଇନ୍ସପେକ୍ଟର ଅନିଲ ବିଶ୍ୱାଳ ଯୋଗଦେଇ ମଧୁମେହ ଭୟାବହତା ଉପରେ ଆଲୋକପାତ କରିଥିଲେ। ଏହି ଶିବିରରେ ସମାଜସେବୀ ଶକ୍ତି ନାୟକ, ସମରେନ୍ଦୁ ମହାନ୍ତି, ପ୍ରକାଶ ଆଚାର୍ଯ୍ୟ, ବିଶ୍ୱନାଥ ପଣ୍ଡା, ଲୋକନାଥ ନାୟକ, ସୌମେନ୍ଦୁ ମହାନ୍ତି ଯୋଗ ଦେଇଥିଲେ। ସଭା କାର୍ଯ୍ୟକୁ ମାନସ ନାୟକ ଏବଂ କରୋନା ରିମେଡିଜ୍ର ପ୍ରବେଶ ସେଠୀ ପରିଚାଳନା କରିଥିଲେ।
ପରିଚୟ ଆଜ୍ଞା।
Gobind Chandra Das, Regional Sales Head, Corona Remedies Private Limited.
ଆଜ୍ଞା, ଆଜି ଯେଉଁ ଆମର ବିଶ୍ୱ ଡାଇବେଟିସ୍ ଦିବସ ପାଳନ କରାଯାଉଥିଲା, ତ ଶ୍ରୀମନ୍ଦିର ପାଖରୁ ମୁକ୍ତାକାଶ ରଙ୍ଗମଞ୍ଚ ଯାଏଁ ଏକ ଶୋଭାଯାତ୍ରା ଯାଇଥିଲା, ତ କ'ଣ ଟୋଟାଲ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ହେଉଛି ନଭେମ୍ବର 14, ବିଶ୍ୱ ମଧୁମେହ ଦିବସ। ଏହି ଦିବସ ଉପଲକ୍ଷରେ ବହୁତ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯାଏ। ସେହି ପରିପ୍ରେକ୍ଷୀରେ ଆଜି ଆମର ପଦଯାତ୍ରା ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ଆମ ଜଗନ୍ନାଥ ମନ୍ଦିରରୁ ଆରମ୍ଭ କରି ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ହୋଇଥିଲା, ଯେଉଁଥିରେ କି ଡକ୍ଟର ଅଶୋକ ପରିଡ଼ା ଏବଂ ଡକ୍ଟର ହରିବଲ୍ଲଭ ମହାପାତ୍ର ନିଜ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପଦଯାତ୍ରାଟା ହେଇଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଡାଇବେଟିକ୍ ଠାରୁ କେମିତି ଲୋକମାନେ ଦୂରେଇ ରହିବେ, ତାଙ୍କର ବ୍ୟାୟାମ କେମିତି ସେମାନେ ପ୍ରତିଦିନ କିଭଳି ଭାବରେ କରିବେ, ଖାଦ୍ୟପେୟ କେମିତି ନିୟନ୍ତ୍ରଣ କରିବେ ଏବଂ ଡାକ୍ତର ପରାମର୍ଶ ଅନୁସାରେ ହିଁ ଔଷଧ ଖାଇବେ, ମନ ଇଚ୍ଛା ଔଷଧ ଖାଇବେନି। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ଆମର ମୁଖ୍ୟ ଯେଉଁ ବ୍ୟାନରରେ ଲେଖାଯାଇଛି "Let's fight against diabetic". ଆମେ ଡାଇବେଟିକ୍କୁ ହରାଇବା ପାଇଁ ଆମେ ଚେଷ୍ଟା କରିବା।
ଡାଇବେଟିସ୍ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା, ଆଜିର ମୁଖ୍ୟ ଅତିଥିମାନେ କିଏ କିଏ ସମସ୍ତେ ଥିଲେ?
ଏଇଥିରେ ଆମର ମୁଖ୍ୟ ଅତିଥି ଡକ୍ଟର ଅଶୋକ ପରିଡ଼ା ଥିଲେ, ଡକ୍ଟର ହରିବଲ୍ଲଭ ମହାପାତ୍ର, ଗୋପାଳ ଚନ୍ଦ୍ର ପତି ଥିଲେ, ଡକ୍ଟର ଶାନ୍ତନୁ ଜେନା ଥିଲେ, ଆମର ଟାଉନ୍ ଥାନାର ଭାରପ୍ରାପ୍ତ ଅଧିକାରୀ ଯିଏକି ଆମର ସୁନୀଲ କୁମାର ପ୍ରଧାନ ସାର୍ ଥିଲେ, ଜୀବନଦୀପ ମହାନ୍ତି ଆମର କୁମ୍ଭାରପଡ଼ା ଥାନାର ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ସାଥିରେ ଅନିଲ କୁମାର ବିଶ୍ୱାଳ ମଧ୍ୟ ଥିଲେ। ଏହା ବ୍ୟତୀତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଠାରେ ଉପସ୍ଥିତ ଥିଲେ, ଯେଉଁମାନେ କି ଏଇ ମଧୁମେହର ସଚେତନତା ଉପରେ ମଧ୍ୟ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ।
ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଲା, ତ ଏ ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ ତ ସମସ୍ତ କାର୍ଯ୍ୟକର୍ତ୍ତା, ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା, ଯେତେ ଡକ୍ଟର ଏଠି ପୁରୀରେ ଅଛନ୍ତି ସମସ୍ତେ ଯୋଗ ଦେଇଥିବାରୁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ପୋଲିସ ଭାଇ ଯେଉଁମାନେ ବି ଆମ ସହିତ ଚାଲିଥିଲେ, ଦୀର୍ଘ 3.5 କିଲୋମିଟର ଯେଉଁମାନେ ଚାଲିଥିଲେ ସକାଳୁ ସକାଳୁ 6:30ରୁ, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।